ଆରେ, ସେ ଗାଡ଼ି ଚୋରି ହଉଛେ କ'ଣ? ଚାଲ, ପୋଲିସକୁ ଖବର କରିବା।
हे अल्लाह, मैं घर कैसे जाऊँ? चाबी खो गया।
ଏ, ଗାଡ଼ି ଚୋରି କରୁଛୁ? ଗାଡ଼ି ଚୋରି କରୁଛୁ?
କର, କର, ପୋଲିସ ଫୋନ କର।
ପୋଲିସକୁ ଖବର କରୁଛି, ରହ। ହ୍ୟାଲୋ, ପୋଲିସ ଷ୍ଟେସନ, ଏଠି ଗୋଟେ ଗାଡ଼ି ଚୋରି ଧରା ପଡ଼ିଛି।
नहीं नहीं, ये मेरा गाड़ी है।
ରହ ରହ, ପୋଲିସ ଆସୁଛି, ଜଣା ପଡ଼ିବ ଏ ତୋର ଗାଡ଼ି ନା ଆଉ କାହାର ଗାଡ଼ି। ରହ।
स्वागत तो करो हमारा।
ମହାନ୍ତି। आवड़ा का चावड़ा, मैं हूँ पारस छाबड़ा। ମହାନ୍ତି, କଣ ଚାଲିଛି? ଗାଡ଼ି ଚୋରି ପୁଣି ମୋ ଏରିଆରେ? ଦେଖ ଦେଖି।
ଚଲ। ଚାଲ ଶଳା, ଚୋରି କରୁଛୁ, 6 ମାସ ଭିତରେ ରହିଲେ ଜାଣିବୁ ର ପୁଅ।
ନାଇଁ ସାର୍, ମୁଁ ଚୋର ନୁହେଁ। ମୋର ଚାବି ହଜି ଯାଇଛି, ମୋତେ ଛାଡ଼ି ଦିଅନ୍ତୁ ପ୍ଲିଜ୍।
आवड़ा का चावड़ा, मैं हूँ पारस चावड़ा। ଆରେ, ପୋଲିସ କି ତୁ ଭକୁଆ ଭାବୁଛୁ? ଗାଡ଼ିରେ ତୋର ଦେବୀଙ୍କର ଫଟୋ ଅଛି ଆଉ ତୁ ଗୋଟେ ମୁସଲମାନ, ଏ ତୋର ଗାଡ଼ି ହେଲା କେମିତି?
ନା ସାର୍, ଏଇଟା ମୋ ଗାଡ଼ି, ମୋତେ ଛାଡ଼ି ଦିଅନ୍ତୁ, ମୁଁ ଚୋର ନୁହେଁ।
ମହାନ୍ତି, ଏ ଗାଡ଼ି ନମ୍ବର ଦେଖ ଇଞ୍ଜିନର, ଆଉ କୁହ ମତେ କାହା ନାଁରେ ଅଛି। ତାପରେ ତୁ ଦେଖିବୁ, ଏମିତି ତତେ ଦେବି, ଶଳା ଝାଡ଼ା ବସି ପାରିବୁନି। ମୋ କଥା ମନେ ରଖିବୁ। मैं हूँ ପାରସ ଚାବଡ଼ା। ଏଇ, ତୋ ନାଁ କ'ଣ? ରସିଦ ଖାନ। ତୁ ଯଦି ପଠାଣ, ତାହେଲେ ଏଥିରେ ଭଗବାନଙ୍କର ଫଟୋ କେମିତି ରଖିଛୁ?
ସାର୍, ମୁଁ ହସ୍ପିଟାଲରେ ମରଣ ସହିତ ସଂଘର୍ଷ କରୁଥିଲି। ମୋର ହାର୍ଟ ପ୍ରୋବ୍ଲେମ୍ ବହୁତ ଥିଲା। ସେତେବେଳେ ଜଣେ ମୋତେ ହାର୍ଟ ଦେଇଥିଲେ। ସେ ଜଣେ ହିନ୍ଦୁ ଥିଲେ ଆଉ ସେ ଦୁର୍ଗାଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେଥିପାଇଁ ମୁଁ ତାଙ୍କ ଫଟୋ ମୋ ଗାଡ଼ିରେ ଲଗେଇଛି। ଆଉ ସେ ଯଦି ହିନ୍ଦୁ ହେଇକି ମୋତେ, ମୁଁ ମୁସଲମାନକୁ ମୋତେ ହାର୍ଟ ଦେଇଛନ୍ତି, ତାହେଲେ ମୁଁ ତାଙ୍କର ସ୍ମୃତି ପାଇଁ ମୋ ଗାଡ଼ିରେ କ'ଣ ଭଗବାନଙ୍କର ଫଟୋ ଲଗେଇ ପାରିବିନି? ମା ଦୁର୍ଗାଙ୍କର ଫଟୋ ଲଗେଇ ପାରିବିନି?
ତମ କଥା ଶୁଣି ଆଜି ମୋ ଆଖିରେ ଲୁହ ଆସିଗଲା। ତମେ ଜଣେ ଗ୍ରେଟ୍, ତମେ ପ୍ରକୃତ ଇଣ୍ଡିଆନ। ଜୟ ହିନ୍ଦ। ମହାନ୍ତି।
Yes sir.
ଜଲ୍ଦି ଯାଅ, ଏ ଗାଡ଼ିର ଡୁପ୍ଲିକେଟ୍ ଚାବି କରିକି ଆଣିକି ଭାଇକି ଦିଅ।
Yes sir.
Sir. ନିଅ ବନ୍ଧୁ, ତୁମ ଗାଡ଼ି ଷ୍ଟାର୍ଟ କର ଆଉ ତମେ ଖୁସିରେ ଯାଅ। ରସିଦ, सलाम अलैकुम।